ଯଦି ଆପଣମାନେ +3 ଆଡମିସନ୍ ପାଇଁ ଅନଲାଇନରେ ଫର୍ମ ଆପ୍ଲାଏ କରିଥିଲେ ଆଉ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ମନପସନ୍ଦ କଲେଜରେ ସିଲେକ୍ସନ୍ ଆସିନାହିଁ, କିମ୍ବା ଆପଣ ଯେଉଁ କଲେଜରେ ଆଡମିସନ୍ ହୋଇଛନ୍ତି ସେଇ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆପଣ କୌଣସି ଅଲଗା କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ଏବେ ସାମ୍ସ ପୋର୍ଟାଲରେ ରିଚଏସ୍ ଲକିଂର ଅପସନ୍ ଲାଇଭ୍ ହୋଇଛି, ଯେଉଁଥିରେ କି ଆପଣଙ୍କର ସିଏଫ୍ ବା କମନ୍ ଆପ୍ଲିକେସନ୍ ଫର୍ମରେ କଲେଜ ଅପସନ୍ ପୁଣି ଥରେ ଚୁଜ୍ କରିପାରିବେ। ଏହା 8 ଜୁଲାଇ 2026 ଦିନ 2ଟାରୁ ଆରମ୍ଭ ହୋଇ 12 ଜୁଲାଇ 2026 11ଟା 45 PM ପର୍ଯ୍ୟନ୍ତ ଚାଲିବ। ତ ତା ଭିତରେ ଆପଣମାନେ କେମିତି ରିଚଏସ୍ ଲକିଂ କରିପାରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଫୋନ୍ ହଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟକୁ। ଏହି ୱେବସାଇଟର ଲିଙ୍କଟି ମୁଁ ଆପଣଙ୍କର ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନେ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, 8 ଜୁଲାଇ 2026 2ଟା PMରୁ ଆପଣଙ୍କର ଏହି ଚଏସ୍ ଫିଲିଂ ଷ୍ଟାର୍ଟ ହୋଇଛି। ଏହାର ଲାଷ୍ଟ ଡେଟ୍ ହେଉଛି 12 ଜୁଲାଇ 2026 11ଟା 45 PM ପର୍ଯ୍ୟନ୍ତ। ତ ଏହି ରିଚଏସ୍ ଲକିଂ କରିବା ପାଇଁ ପ୍ରଥମେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିଥିଲେ, ସେଇ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ତାପରେ ଆପଣଙ୍କର ପାସୱାର୍ଡଟି ଦେଇଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମରେ କ୍ରିଏଟ୍ କରିଥିଲେ। ଯଦି ଆପଣଙ୍କର ପାସୱାର୍ଡଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ସେଇ ପାସୱାର୍ଡଟିକୁ ପୁଣି ଥରେ ରିସେଟ୍ ମଧ୍ୟ କରିପାରିବେ। ଏବଂ ତାହା ଆପଣ ଏଠାରେ ଦେଇସାରିଲା ପରେ ଏହି କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସାଇନ୍ ଇନ୍ କରିବେ, ଆପଣଙ୍କୁ ଏମିତି ଗୋଟିଏ ପପ୍ ଅପ୍ ଶୋ କରିବ, "Important instruction for preference revision. Please read the following instructions carefully before modifying your preferences." ତ ପ୍ରିଫରେନ୍ସ ଦେବା ପୂର୍ବରୁ ଆପଣ ଏସବୁ ଇନଷ୍ଟ୍ରକ୍ସନ ପଢ଼ି ନିଅନ୍ତୁ, କେଉଁମାନେ ଏବଂ କେଉଁ କ୍ଷେତ୍ରରେ ଏହି ପ୍ରିଫରେନ୍ସ ଦେଇପାରିବେ। ତ ଏ ଆଠଟି ପଏଣ୍ଟ ଆପଣ ଚାହିଁଲେ ଭଲ ଭାବରେ ପଢ଼ି ଦେଇପାରନ୍ତି। ତ ଏଠାରେ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ମନପସନ୍ଦ କଲେଜରେ ଆପଣଙ୍କର ସିଲେକ୍ସନ ଆସିଥିଲା ଆଉ ସେଇ କଲେଜରେ ଆପଣ ଆଡମିସନ ହୋଇସାରିଛନ୍ତି, ଯଦି ଆପଣ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କୌଣସି ପ୍ରିଫରେନ୍ସ ଦିଅନ୍ତୁ ନାହିଁ। କିନ୍ତୁ ଯଦି ସେଇ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି କିନ୍ତୁ ଆଡମିସନ ହୋଇଯାଇଛନ୍ତି, ତାହେଲେ ଏଠାରେ ଆପଣ ଚାହିଁଲେ ପୁଣି ଥରେ କଲେଜ ପ୍ରିଫରେନ୍ସ ଦେଇପାରିବେ, ଯାହାଫଳରେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆପଣ ଦେଇଥିବା କଲେଜ ଅପସନ ଭିତରୁ ଯଦି କୌଣସି କଲେଜରେ ସିଲେକ୍ସନ ଆସେ, ତାହେଲେ ସେଠାରେ ଫ୍ରିଜ୍ କରି ଆପଣ ଆଡମିସନ ହୋଇପାରିବେ। ତ ପୂର୍ବରୁ ଯଦି ଆପଣଙ୍କର ଆଡମିସନ ଫି ପେମେଣ୍ଟ କରିଛନ୍ତି, ତାହେଲେ ସେଇ କଲେଜରେ ଆପଣଙ୍କୁ ଆଉ ଆଡମିସନ ଫି ପେମେଣ୍ଟ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣଙ୍କର ସେଇ ପୂର୍ବ କଲେଜରୁ CLC ଆଣି ନୂଆ କଲେଜରେ ଆଡମିସନ ହେବା ପାଇଁ ପଡ଼ିବ। ନହେଲେ ଯଦି ଆପଣଙ୍କର କୌଣସି ଆମାଉଣ୍ଟ ପାଇବାର ଥିବ, ତାହେଲେ ଆପଣ ଆପ୍ଲାଏ ଟାଇମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଫେରି ପାଇବେ। ତ ଦେଖନ୍ତୁ, ପୂର୍ବରୁ କୌଣସି କଲେଜରେ ଆଡମିସନ ହୋଇଥିବା ପିଲା ଯଦି ଏଠାରେ ଆପଣ ରିଚଏସ୍ ଲକିଂ କରୁଛନ୍ତି, ପୁଣି ଥରେ କଲେଜ ଅପସନ ସବୁ ଦେଉଛନ୍ତି, ଦେନ୍ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଯଦି କୌଣସି କଲେଜରେ ସିଲେକ୍ସନ ଆସିଲା ଏବଂ ସେତେବେଳେ ଯଦି ଆପଣ ଫ୍ରିଜ୍, ସ୍ଲାଇଡ୍, ଫ୍ଲଟ୍ କିଛି ବି କରିଦେଉଛନ୍ତି, ତାହେଲେ ଆପଣଙ୍କର ପୂର୍ବ କଲେଜ ସିଟ୍ଟି ଅଟୋମେଟିକ୍ କ୍ୟାନସେଲ ହୋଇଯିବ। ତେଣୁ ଭଲ ଭାବରେ ଭାବି ଚିନ୍ତି ଆପଣଙ୍କର ଏଇ ରିଚଏସ୍ ଲକିଂଟି ଦିଅନ୍ତୁ। ତ ଏଠି ଆପଣଙ୍କର ସମସ୍ତ ଇନଷ୍ଟ୍ରକ୍ସନ୍ସ ପଢି ସାରିଲା ପରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଥରେ ନେକ୍ସଟ। ତାପରେ ଡିକ୍ଲାରେସନକୁ ଟିକ୍ କରି "I agree and proceed" ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଇ ଡ୍ୟାସବୋର୍ଡଟି ଶୋ କରିବ। ଏଠାରେ ଯଦି ଆପଣ ମୋବାଇଲରେ ଲଗ୍ଇନ୍ କରିଥିବେ, ତାହେଲେ ଆପଣ ଗୋଟିଏ ଥ୍ରୀ ଲାଇନ୍ ଶୋ କରୁଥିବ। ଆପଣ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଦୁଇଟି ଅପସନ୍ ଶୋ କରିବ। ଗୋଟିଏ ହେଉଛି ସିଏଫ୍ ପ୍ରିଣ୍ଟ, ଆଉ ଗୋଟିଏ ହେଉଛି ରିଚଏସ୍ ଫିଲିଂ। ସିଏଫ୍ ପ୍ରିଣ୍ଟ ହେଉଛି ଆପଣଙ୍କର କମନ୍ ଆପ୍ଲିକେସନ ଫର୍ମ, ଯାହାର ପ୍ରିଣ୍ଟ ଆଉଟ୍ ଆପଣ ଏଠାରୁ ବାହାର କରିପାରିବେ। ତ ଆମେ ଏଠାରେ ରିଚଏସ୍ ଫିଲିଂ ଉପରେ କ୍ଲିକ୍ କରିବା। ଯେମିତି ଆପଣ ରିଚଏସ୍ ଫିଲିଂ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କର କମନ୍ ଆପ୍ଲିକେସନ ଫର୍ମର ଯେଉଁ ଅପସନ୍ ଇନଫର୍ମେସନ ଷ୍ଟେପଟି, ସେଇଟି ଆପଣଙ୍କର ଆସିଗଲା। ଏଠାରୁ ଆପଣଙ୍କର କଲେଜ ଅପସନ୍ ଚୁଜ୍ କରିପାରିବେ, କିନ୍ତୁ ଆପଣଙ୍କର ସିଏଫ୍ ବା କମନ୍ ଆପ୍ଲିକେସନ ଫର୍ମରେ କୌଣସି ବି ଏଡିଟ୍ କରିପାରିବେ ନାହିଁ। କେବଳ ଆପଣଙ୍କର କଲେଜ ଅପସନ୍ ଦେଇପାରିବେ। ତ ପ୍ରଥମ କଲେଜ ଅପସନ୍ ଦେବା ପୂର୍ବରୁ ଆପଣ ଦେଖନ୍ତୁ, ପ୍ରୋଗ୍ରାମ ଟାଇପରେ ଦେଖନ୍ତୁ, ଆପଣଙ୍କର ତିନୋଟି ଅପସନ୍ ରହିଛି। ଗୋଟିଏ ହେଉଛି ରେଗୁଲାର ମୋଡ୍ ପ୍ରୋଗ୍ରାମସ୍, ଯେଉଁଥିରେ କି କୌଣସି ଆଡମିସନ ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ରହିଛି ସେଲ୍ଫ ଫାଇନାନ୍ସିଂ ମୋଡ୍ ପ୍ରୋଗ୍ରାମସ୍, ଯେଉଁଥିରେ କି ଆଡମିସନ ଫି ଦେବା ପାଇଁ ପଡ଼ିବ। ଆଉ ଗୋଟିଏ ହେଉଛି ରେଗୁଲାର ପ୍ଲସ୍ ସେଲ୍ଫ ଫାଇନାନ୍ସ, ଯେଉଁଥିରେ କି ଆଡମିସନ ଫି ଦେବା ପାଇଁ ପଡ଼ିବ। ତ ଆମେ ଏଠାରେ ରେଗୁଲାର ମୋଡ୍ ପ୍ରୋଗ୍ରାମ୍ସକୁ ଚୁଜ୍ କରିବା। ତାପରେ ଆପଣଙ୍କର ୟୁନିଭର୍ସିଟି କଲେଜ ଟାଇପ୍ ଚୁଜ୍ କରନ୍ତୁ। ତ ଆମେ ଏଠାରେ ଗଭର୍ଣ୍ଣମେଣ୍ଟ ଏଡେଡ୍ ରହିବା ପାଇଁ ଦେବା। ତାପରେ କୋର୍ସ ଟାଇପ୍ରେ ଦେଖନ୍ତୁ, single major with two minors, double majors, three minors। ତ ଆମେ ଏଠାରେ single major with two minors choose କରିବା।
ତାପରେ ପ୍ରଥମେ ଆପଣ ଯେଉଁ କଲେଜଟି ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ସେଇ ଡିଷ୍ଟ୍ରିକ୍ଟ ଆପଣ ପ୍ରଥମେ ଚୁଜ୍ କରନ୍ତୁ। ତାପରେ ସେ ୟୁନିଭର୍ସିଟି ବା କଲେଜ ନେମ୍ଟି ଚୁଜ୍ କରିବେ। ଦେନ୍ ମେଜର 1, ମାଇନର 1 ଏବଂ ମାଇନର 2ର ଷ୍ଟ୍ରିମ୍ ଏବଂ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ମେଜର 1ରେ ଷ୍ଟ୍ରିମ୍ ଆମେ ଚୁଜ୍ କରିବା। ତାପରେ ସବଜେକ୍ଟ ଆପଣ କ'ଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଯେମିତି ଆପଣଙ୍କର ସବଜେକ୍ଟ ଚୁଜ୍ କରିବେ, ଏଠାରେ 2023, 2024 ଏବଂ 2025ରେ ଫାର୍ଷ୍ଟ ସିଲେକ୍ସନ ଏବଂ ସେକେଣ୍ଡ ସିଲେକ୍ସନରେ କେତେ କଟ୍ ଅଫ୍ ଯାଇଥିଲା, ତାହା ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ଏଠାରେ ଆପଣଙ୍କର ଆଡମିସନ ଫି ଏବଂ ହଷ୍ଟେଲ ଫି ମଧ୍ୟ ଦିଆଯାଇଛି, ତ ତାହା ମଧ୍ୟ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର କଟ୍ ଅଫ୍ ମାର୍କ ଦେଖି ଆପଣଙ୍କର କଲେଜ ଅପସନ୍ ଏବଂ ସବଜେକ୍ଟ ଚୁଜ୍ କରିପାରନ୍ତି। ଦେନ୍ ତାପରେ ମାଇନର 1ରେ ଆମେ ଷ୍ଟ୍ରିମ୍ ଦେବା, ତାପରେ ସବଜେକ୍ଟ ଚୁଜ୍ କରିବା। ସେମିତି ମାଇନର 2ରେ ଷ୍ଟ୍ରିମ୍ ଚୁଜ୍ କରି ସବଜେକ୍ଟ ଚୁଜ୍ କରିଦେବା। ଦେନ୍ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ। ତାପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଯେଉଁ ଫାର୍ଷ୍ଟ ଅପସନଟି ରହିଛି, ସେଇଠି ଆପଣଙ୍କର ଏଠାରେ ଆଡ୍ ହେଇଯିବ। ତ ଆପଣଙ୍କର ଏଇ ଫାର୍ଷ୍ଟ କଲେଜ ଅପସନରେ ଯଦି କୌଣସି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଚେଞ୍ଜେସ୍ କରିପାରିବେ। ଆଉ ଯଦି ଆପଣଙ୍କର ଏଇ କଲେଜ ଅପସନକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଡିଲିଟ୍ ଆଇକନ୍ ଉପରେ କ୍ଲିକ୍ କରି ଆପଣ ଡିଲିଟ୍ ମଧ୍ୟ କରିପାରିବେ। ଦେନ୍ ନେକ୍ସଟ କଲେଜ ଅପସନ୍ ଦେବା ପାଇଁ ଆପଣ ପୁଣି ଥରେ ତଳକୁ ଆସନ୍ତୁ। ସେଇଭଳି ଯେଉଁ କଲେଜଟି ଆପଣ ସେକେଣ୍ଡ ଅପସନରେ ରଖିବା ପାଇଁ ଚାହୁଁଛନ୍ତି, ତାର ଡିଷ୍ଟ୍ରିକ୍ଟ ଆପଣ ପ୍ରଥମେ ଚୁଜ୍ କରିବେ। ତାପରେ ତାର କଲେଜ ନେମ୍ଟିକୁ ଏଠାରେ ଚୁଜ୍ କରିବେ। ଦେନ୍ ସେମିତି ମେଜର 1ରେ ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ସବଜେକ୍ଟ ଚୁଜ୍ କରନ୍ତୁ। ମାଇନର 1ରେ ଷ୍ଟ୍ରିମ୍, ସବଜେକ୍ଟ, ମାଇନର 2ରେ ଷ୍ଟ୍ରିମ୍ ଏବଂ ସବଜେକ୍ଟ, ଏସବୁ ଚୁଜ୍ କଲା ପରେ ହଷ୍ଟେଲରେ ରହିବା ପାଇଁ ଚାହୁଁଥିଲେ ୟେସ୍ ତ ନୋ କରିପାରିବେ। ତାପରେ ଥାର୍ଡ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେକେଣ୍ଡ ଅପସନ୍ ବି ସେଇଭଳି ଭାବରେ ଆଡ୍ ହେଇଯିବ। ତ ଏଠାରୁ ଆପଣ ଚାହିଁଲେ ଏଇ ଏରୋ ଉପରେ କ୍ଲିକ୍ କରି ଯେଉଁ କଲେଜ ପରେ ଯେଉଁ କଲେଜ ଅପସନଟି ରଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ମୁଭ୍ କରିପାରିବେ। ତ ମନେ ରଖନ୍ତୁ, ଏଠାରେ ଆପଣ ମିନିମମ୍ ଗୋଟିଏ କଲେଜ ଅପସନ୍ ଦେଇପାରିବେ, କିନ୍ତୁ ମ୍ୟାକ୍ସିମମ୍ ଯେତେ କଲେଜ ଅପସନ୍ ଇଚ୍ଛା ଆପଣ ଦେଇପାରନ୍ତି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତୋଟି କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ତାହା ଆପଣ ଦେଇଦିଅନ୍ତୁ। କଲେଜ ଅପସନ୍ସ ଦେଇସାରିଲା ପରେ ଆପଣ ଏଠାରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଚାହିଁଲେ ଡିକ୍ଲାରେସନକୁ ପଢ଼ିପାରନ୍ତି। ତାପରେ ଏଠାରେ ଟିକ୍ କରି ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ତ ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ପ୍ରୋସିଡ୍ ଆଣ୍ଡ ସବମିଟ୍ ଉପରେ ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କର ଫର୍ମଟି ଏଠାରେ ସବମିଟ୍ ହେଇଯିବ। ଆଉ ତାପରେ ଆପଣଙ୍କର ସେଇ ସିଏ ବା କମନ୍ ଆପ୍ଲିକେସନ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିପାରିବେ, ଯୋଉଠାରେ କି ଆପଣଙ୍କର ନୂଆ ରିଚଏସ୍ କଲେଜ ଅପସନ ଗୁଡ଼ିକ ରହିଥିବ। ତ ଏହା ସବମିଟ୍ କଲା ପରେ ଏବେ ଆପଣ ସେକେଣ୍ଡ ରାଉଣ୍ଡ ସିଲେକ୍ସନ ପାଇଁ ୱେଟ୍ କରନ୍ତୁ, ଯୋଉଟାକି 20 ଜୁଲାଇ 2026 2ଟା ପିଏମ୍ରେ ପ୍ରକାଶ ପାଇବ। ତ ଏହା ପବ୍ଲିଶ ହେଲା ପରେ ଯଦି ଆପଣଙ୍କର କୌଣସି କଲେଜରେ ସିଲେକ୍ସନ ଆସିଲା ଆଉ ଯଦି ଆପଣ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ସେଇ କଲେଜରେ ଫ୍ରିଜ୍ କରି ସେଇ କଲେଜରେ ଯାଇ ଆଡମିସନ ହୋଇପାରିବେ। ତ ଏମିତି ପ୍ରୋସେସରେ ଆପଣ ପୁଣି ଥରେ କଲେଜ ଅପସନ ଚୁଜ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ